ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତାହେଲେ ଆଜି ଦେଖନ୍ତୁ, ମୋ ସହ ଚାଲନ୍ତୁ। ଆଜି ହେଇଗଲା ନାଗ ଚତୁର୍ଥୀ, ତ ସେଇ ପୂଜା ଉପଲକ୍ଷେ ମୁଁ ଚାଲିଲି ବିଳା ନିକଟକୁ। ତାହେଲେ ମୋ ସହ ମଧ୍ୟ ଆପଣମାନେ ଚାଲନ୍ତୁ ଆଉ ଦେଖନ୍ତୁ କେଉଁଠି ମୁଁ ଯାଇକି ପୂଜା କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ ଗୁଡ଼ିକ ଦେଖିଥିବେ, ତାହେଲେ ମୁଁ ଏଠାକାର ଥିବା, ମାନେ ଆମ ଘର ପାଖରେ ଥିବା ଯେଉଁ ଶିବ ମନ୍ଦିର, ସେଇ ପାଖରେ ବାହାର ପଟକୁ ଯେଉଁ ବିଳା ଅଛି, ତ ସେଇ ପାଖରେ ଯାଇକି ମୁଁ ପୂଜା କରୁଛି। ଆପଣ ଦେଖିପାରୁଥିବେ, ଫାଷ୍ଟରେ କ୍ଲିନ୍ ସବୁ କଲି, ମାନେ ପାଣିରେ ସବୁ ଇଏ କଲି, ତାପରେ ସବୁ ଏବେ ଝୋଟି ଫୋଟି ସବୁ ଦେଉଛି। ତ ପୁଣି ଆଗରୁ ମଧ୍ୟ ସବୁ ପୂଜା କରିକି ସବୁ ଯାଇଛନ୍ତି। ସାଇଡ଼୍ରେ ବି ଦେଖିପାରୁଥିବେ, ତାଙ୍କର ଭୋଗ ଫୋଗ ସବୁ ଲଗେଇକି ଯାଇଛନ୍ତି। ତ ମୋର ମଧ୍ୟ ମୁଁ ମୋର ପୂଜା ତାଙ୍କ ସାଇଡ଼୍ରେ ହିଁ କରୁଛି। କିଛି ଲୋକ କ'ଣ କରନ୍ତି କି, ଯେଉଁମାନେ ପୂଜା କରନ୍ତି ତାଙ୍କର ସେ ପୂଜାଟାକୁ ପୁରା ମାନେ ସାଇଡ଼୍ କରିଦିଅନ୍ତି। ସେଭଳି କରିବା କଥା ନୁହେଁ, କାହିଁକି ନା ଗୋଟେ ନିଜର ମନସ୍କାମନା ପୂରଣ କରିଥାନ୍ତି ଏହି ପୂଜା କରିକି। ତ ସେଭଳି ଜଣଙ୍କର ସାଇଡ଼୍ କରିକି ଆମେ ତା ପୂଜା ପାଖରେ ଯେ କରିବା, ମୋତେ କାହିଁକି କେଉଁଠି ନା ଭଲ ଲାଗେ ନାହିଁ। ତ ମୁଁ ସାଇଡ଼୍ କରିକି ସବୁବେଳେ ପୂଜା କରିଥାଏ। ଯଦି ଜାଗା ଅଛି ମାନେ କରିବା ମାନେ ଉଚିତ ହେବ, ଆଉ ଯଦି ନାହିଁ ତାହେଲେ ଆଉ ସେଠି କୌଣସି ଆଉ ଉପାୟ ନାହିଁ କି ଆପଣ ସାଇଡ଼୍ କରିବେନି କାହାର ପୂଜାକୁ। ସେଇ ପକ୍ଷରେ ତ ମୁଁ ମାନେ ଏଗ୍ରି ଅଛି କି ଅନ୍ୟ ଜଣଙ୍କର ସାଇଡ଼୍ କରିବା କଥା ନୁହେଁ, କିନ୍ତୁ ସେଇଠି ଆପଣ ପୂଜା କରିପାରିବେ। ତ ମାନେ କ'ଣ କହିବା କଥା କି, ଜଣଙ୍କର ଭୋଗ ଫୋଗ ସବୁ ମାନେ ଯାହା ବି ଦୀପ ସବୁ ଲଗେଇଥାନ୍ତି, ସବୁ ସାଇଡ଼୍ କରିଦିଅନ୍ତି, ସେଇଭଳିଆ ମୋତେ ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ଯେହେତୁ ଜାଗା ବି ଅଛି ଅଲଗା ସାଇଡ଼୍ ମୁଁ କରୁଛି। ଆପଣଙ୍କୁ କେମିତି ଲାଗୁଛି ଦେଖିକି ନିଶ୍ଚିତ କମେଣ୍ଟ କରିବେ, ଆଉ ମୋର ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ଆଉ ନିଶ୍ଚିତ ଆପଣଙ୍କର ସଜେସନ୍ ମୋତେ ନିହାତି ଜରୁରୀ। ତେଣୁକରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଆଉ ଆପଣଙ୍କର ଯେଉଁମାନେ ବି ସାଙ୍ଗସାଥି, ରିଲେଟିଭ୍ସ, ଫ୍ରେଣ୍ଡ ସବୁ ଯେଉଁଠି ବି ଅଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଠି ଦେଖିପାରୁଥିବେ କି କେତେ ଜୋରରେ ପବନ ହେଉଛି, ଆଉ ସେ ପବନ ମଧ୍ୟରେ ଦୀପ ଲଗେଇବା ଆଉ ଲଗେଇକି ରଖିବା, ସେଇଟା ବୋଧେ ଗୋଟେ ଏକ୍ଜାମ୍ ଟାଇପ୍ର ମୋତେ ଲାଗେ। କାହିଁକିନା ଦେଖିପାରୁଥିବେ ଗଛପତ୍ରର କେମିତି ମାନେ ହଲୁଛି, କେତେ ଜୋରରେ ପବନ ହେଉଛି, ଆଉ ସେଠି ଆଡ଼ କିଛି ନାହିଁ କହିଲେ ଚଳେ। ତ ବହୁତ ଜୋର ପବନ ଭିତରେ ଦୀପଟା ଲାଗିକି ରହିବା ମନକୁ ନିହାତି ଖୁସି ମାନେ ସୃଷ୍ଟି କରିଥାଏ ମନ ଭିତରେ। ତ ଦେଖିପାରୁଥିବେ, ମୁଁ ମଧ୍ୟ ଏଠି ଦୀପଟି ଲଗାଉଛି, ଆଉ ମୋର ପୂଜା ବିଧି କେମିତି କ'ଣ ମୁଁ କରେ ବିଡ଼ା ନିକଟରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ପୁରାପୁରି ଭାବରେ ଦେଖାଉଛି। ଆପଣଙ୍କୁ କେମିତି ଲାଗିଲା ମୋ ପୂଜା କରିବା ଶୈଳୀ, ନିଶ୍ଚିତ ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ କିଏ କିଏ ନାଗ ଚତୁର୍ଥୀ କରନ୍ତି, ଖାସ୍ କରିକି ତ ଘର ଫ୍ୟାମିଲି ମେମ୍ବରମାନଙ୍କ ପାଇଁ କରିଥାନ୍ତି, ଖାସ୍ କରିକି ଛୋଟ ଛୁଆମାନଙ୍କ ପାଇଁ ଏସବୁ କରିଥାନ୍ତି। ଆଉ ଆପଣମାନେ କ'ଣ ସବୁ ମନାସିକି କରିଥାନ୍ତି, ସେସବୁ ଯାକ ନିଶ୍ଚିତ ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ ଯାଇକି। ଆଉ ଅନ୍ୟ ବିଳା ନିକଟରେ ମଧ୍ୟ ଲୋକମାନେ ଆସିକି ପୂଜା କରିବା ହୁଳହୁଳିରୁ ଆପଣ ଜାଣିପାରୁଥିବେ, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ପୂଜାର ମାନେ ଏଣ୍ଡିଙ୍ଗ ସମୟ କହିଲେ ଚଳେ, କାହିଁକିନା ଆଳତି ସବୁ ଦେବା ପାଇଁ ମୁଁ ରେଡ଼ି କରୁଛି। ଆପଣଙ୍କୁ କେମିତି ଲାଗୁଛି ପୂଜା ବିଧି ଦେଖିକି ନିଶ୍ଚିତ କହିବେ। ମନ୍ଦିର ବାହାର ପଟକୁ ଯେଉଁ ବିଳା ସବୁ ଅଛି, ସେଠାରେ ଲୋକ ଯେଉଁମାନେ ସବୁ ଅଣ୍ଡା ପକେଇଥାନ୍ତି ବିଳା ମଧ୍ୟରେ, ତ ସେମାନେ ପ୍ରାୟ ପୂଜା କରନ୍ତି। ଯେହେତୁ ମୁଁ ପକେଇଥାଏ, ତ ସେଥିପାଇଁ ମୁଁ ବାହାର ପଟକୁ ଯେଉଁ ବିଳା ଅଛି ସେଇଠି ମୁଁ ପୂଜା କରେ। ଆଉ ଯେଉଁମାନେ କେବଳ ପୂଜା କରନ୍ତି ବିଳା ପାଖରେ ଯାଇକି, ତ ସେମାନେ ମନ୍ଦିର ଭିତରେ ଗୋଟେ ବିଳା ଅଛି, ସେଠାରେ ଯାଇକି ପୂଜା କରିଥାନ୍ତି। ସେଇଟା ଆଗକୁ ମୁଁ ଆପଣଙ୍କୁ ଦେଖେଇବି ନିହାତି, ସେଇଟାକୁ ଦେଖନ୍ତୁ।
ଚପଲ ପିନ୍ଧିବ, ଚପଲ ପିନ୍ଧ।
ଏଠାରେ ଆପଣମାନେ ଦେଖିପାରୁଥିବେ କି ବିଳା ନିକଟରୁ କିଛି ମୁଁ ମାଟିଟା ସଂଗ୍ରହ କରୁଛି, କାହିଁକି ନା ଆମ ଭିତରେ ଏଇଭଳି ମାନେ ନିୟମ ଅଛି କି ବିଳାର ମାଟି କାନରେ ଲଗେଇଲେ ସେଇଟା ମାନେ ସବୁ କିଛି ରୋଗ ଉପଶମ ହେଇଥାଏ। ତ ସେଥିପାଇଁ ସମସ୍ତେ ଏଇଟା ଲଗେଇଥାନ୍ତି। ସେଥି ନିମନ୍ତେ ମୁଁ ଏଇଠୁ କିଛି ମାଟିଟି ନେଇକି ଯାଉଛି, ଯେଉଁମାନେ କି ଘରେ ବି ଯେଉଁମାନେ ସବୁ ଅଛନ୍ତି ସେମାନେ ବି ଲଗେଇ ପାରିବେ। ଆଉ ବାକି ସବୁ ଯେତିକି ସବୁ ମୁଁ ଜିନିଷ ଆଣିଥିଲି ସାଙ୍ଗରେ, ସେ ସବୁ କିଛି କଲେକ୍ଟ କରୁଛି, ଯେଉଁଟାକି ଜରି ସହ ମଧ୍ୟ ମୁଁ କେଉଁଟା ବି ଛାଡ଼ୁନି। ଯଦି ଆମେ ଆଣିଛୁ ତ ଆମ ସାଙ୍ଗରେ ହିଁ ନେଇକି ଯିବା କଥା। ଏଭଳି ପକେଇଲେ ମାନେ ଆପଣ ଜାଣିପାରୁଥିବେ ନିଶ୍ଚିତ ଆମର ପରିବେଶଟି ମାନେ ଖରାପ ହେଉଛି ବା ଅସୁନ୍ଦର ବି ଦେଖାଯାଉଛି।
ଜରି ସବୁ ସାଙ୍ଗରେ ଆଣିଛନ୍ତି ଯଦି ସାଙ୍ଗରେ ନେଇକି ଯିବେ, ନାଇଁ ତ ଡଷ୍ଟବିନରେ। ଓକେ, ତଳକୁ ଦେଖିବା। ତୁ ଆଉ ଥରେ ମତେ ଦେଖି ଦେଖି ତୁ ଘଣ୍ଟେଇ ହବୁ। ବଢ଼ିଆ କିନା ଦୀପ ଲାଗିଛି ଦେଖ, କେତେ ସୁନ୍ଦର, ଖୁସି ଲାଗିଗଲା ଦୀପ ଲାଗିବାରୁ, ହଁ କି ନାଇଁ? କେତେ ପବନ ହଉଛି ଦେଖେ। ଭଗବାନଙ୍କର ଆଶୀର୍ବାଦ। ଏପଟେ ଯିବା, ମନ୍ଦିର ଟିକେ।
ମୁଁ ଯେଉଁ ରାସ୍ତାରେ ଯାଉଛି, ଆପଣଙ୍କୁ ଭିଉଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ଯେଉଁ ଯେଉଁ ବିଳା ନିକଟରେ ଅନ୍ୟ ସବୁ ଲୋକ ପୂଜା କରିଛନ୍ତି ଆସିକି, ସେଇଟା ବି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ଆସିଗଲି ମୁଁ ଯେଉଁ ପୂର୍ବରୁ ଦେଖେଇଥିଲି। ଆଉ ଦେଖିପାରୁଥିବେ, ଏଇଠି ମଧ୍ୟ ଆହୁରି ଅନେକ ବିଳା ଅଛି, ସେଠି ପୂଜା କରିଛନ୍ତି। ଦେଖନ୍ତୁ ଏଠି। ଆଉ ଦେଖିପାରୁଥିବେ, ପୁଣି ମୁଁ ଚାଲିଲି ଶିବ ମନ୍ଦିର ନିକଟକୁ। ଆଗରୁ ତ ଆପଣ ମୋର ଯଦି ବ୍ଲଗ୍ ଦେଖିଥିବେ, ତାହେଲେ ଏଇ ମନ୍ଦିର ନିଶ୍ଚିତ ଭାବରେ ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ ବ୍ଲଗ୍ଟି ଦେଖନ୍ତୁ ଯାଇକି।
ହାଇ ଗାଇସ୍, ଭଲ ଅଛ?
ଏଠି ସେଇ ଛୋଟ ମାନେ ମୋର ତ ବୟସ ଠାରୁ ସାନ ହିଁ ହେବ, ସେ ମୋ ଚ୍ୟାନେଲଟିର ନାଁଟିକୁ ପଚାରୁଥିଲା ଆଉ କେଉଁ ଚ୍ୟାନେଲଟି କହିବା ପାଇଁ ମୋତେ କହୁଥିଲା। ତ ସେଇଟା ହିଁ ମୁଁ ତାକୁ ସେଠି କହୁଥିଲି।
ହାଇ ଗାଇସ୍, ସବସ୍କ୍ରାଇବ କର, ଫଲୋ କର, ଲାଇକ୍ କର, କମେଣ୍ଟ।
ତ ଆସିଗଲି ପୁଣି ଥରେ ଶିବ ମନ୍ଦିର ନିକଟକୁ। ଆଉ ଚାଲନ୍ତୁ ଈଶ୍ୱରଙ୍କୁ ଦର୍ଶନ କରିବେ।
କହିକି 108 ରାତି ପାଇକି।
ତାର 8 ଥର ତ ତାର ନିୟମ ବହି ଦେଇଛି ଆଉ।
ଅଷ୍ଟବାର ପଠେଇ ତ 8। ତ୍ର୍ୟମ୍ବକಂ ଯଜାମହେ
ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକବନ୍ଦନାଥ ମୃତ୍ୟୁମୁଖ୍ୟମାମୃତା ମମ ଯଜବାଂଶ ଓಂ ମୂର୍ଧାନୈତି ଶ୍ରୀମନ୍ତର୍ଷ ଯମଦଗ୍ନଦୃଷ୍ଟି ଅନୁଷ୍ଟବ ଛନ୍ଦ ଓಂ ଭୂଷୋ ଦେବତାଃ ମମ ଯଜବାଂଶ ନାଗେଶ୍ୱର ରାଜୁଦାସ ତସ୍ୟ ଧନପତ୍ନ୍ୟା ନରେଶ ଦାସ ସକୁଟୁମ୍ବ ମଙ୍ଗଳାର୍ଥେ ମମ ଯଜା ରୁଦ୍ରାୟ ବୃଷ ଅଣ୍ଡ ସ୍ୱସ୍ନ ଉର୍ବାରୁକବନ୍ଦନା ମୃତ୍ୟୁମୁଖ୍ୟମାମୃତା।
ଏଠାରେ ଆପଣ ଦେଖିପାରୁଥିବେ, ଜଣଙ୍କର ଆସିକି ରୁଦ୍ରାଭିଷେକ କରୁଛନ୍ତି ଆଉ ସେଠି ପୂଜା ସାମଗ୍ରୀ ସବୁ ଅଛି। ଏଇଠି ପୂଜା ଚାଲିଛି ସବୁ ଦେଖୁଥିବେ। ବହୁତ ହି ମାନେ ଆଜି ଭକ୍ତିର ମାହୋଲ ଆହୁରି, ମାନେ ମନ୍ଦିର ଭିତରେ ତ ଭକ୍ତିର ମାହୋଲ ହିଁ ଥାଏ, କିନ୍ତୁ ଆଜି ତ ଗୋଟେ ଅଲଗା ଲେଭେଲର ଦେଖିବାକୁ ମିଳିଲା, ଯେଉଁଟାକି ପ୍ରଥମ ଥର ମୁଁ ଦେଖିଲି। ଯାହା ହଉ, ବହୁତ ହିଁ ମାନେ କ'ଣ କହିବି ସେଇଟା ମୋତେ ବୋଧେ ଭାଷା ହିଁ ପାଉନି, ସେ କେଉଁ ଶବ୍ଦ ୟୁଜ୍ କରିବି। ତ ଦେଖନ୍ତୁ, ଆଗରୁ ବି ତ ମୁଁ ଏସବୁ ଦେଖେଇଛି। ଆଉ ଏଇଟା ହେଇଗଲା ମହାବୀର ହନୁମାନଙ୍କ ମନ୍ଦିର, ଯେଉଁଟାକି ଆମ ପରିକ୍ରମା କରୁଛି ମନ୍ଦିର ଚାରିପାଖରେ। ଆଉ ଏଇଠି ଦେଖନ୍ତୁ, ହନୁମାନ ଚାଳିଶା ସବୁ କିଛି ଲେଖା ହେଇଛି କାନ୍ଥରେ। ତ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି? ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି ଦେବେ। ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଠି ଆପଣମାନେ ଦେଖୁଥିବେ କି ଚାରିଆଡ଼େ ପାଣିର ମାନେ ଧାର ସବୁ ବୋହିଯାଇଛି, କାହିଁକି ନା ଆଗାମୀ ମାନେ କିଛି ଦିନ ମଧ୍ୟରେ ଆପଣ ତ ଜାଣିଛନ୍ତି ପୂର୍ଣ୍ଣମୀ ପଡ଼ୁଛି। ତ ପୂର୍ଣ୍ଣମୀ ଉପଲକ୍ଷେ, କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ପୁରା ମନ୍ଦିରର ସବୁ ପରିସରରେ ଥିବା ସବୁ ଦେବାଦେବୀ ସବୁ କିଛିକୁ ମାନେ ସୁନ୍ଦର ଭାବରେ ଆହୁରି ରୂପରେଖ ଦିଆଯାଉଛି। ତ ସେଇଥିପାଇଁ ସବୁକିଛି ସଫାସଫି ଚାଲିଛି। ଆଉ ଦେଖନ୍ତୁ, ଏସବୁ ତ ମୁଁ ଆଗରୁ ବି ଦେଖେଇଛି, ଆଉ କ'ଣ ଆପଣଙ୍କୁ ବିଶେଷ କିଛି କହୁନି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ମୋର ପୁଣି ଥରେ ଆପଣ ଯାଇକି ଦେଖିପାରିବେ। ମୋର ଯେଉଁ ଘର ପାଖରେ ଥିବା ଶିବ ମନ୍ଦିରକୁ ଯେଉଁ ମୁଁ ପୁରା କ୍ଲିଅରଲି ଦେଖେଇଛି। ତ ସେଇଟା ମୁଁ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରୁଛି। ଆଉ ଦେଖନ୍ତୁ ଆପଣମାନେ ମଧ୍ୟ ମୋ ସହ। ମନ୍ଦିର ଭିତରେ ଥିବା ଯେଉଁ ବିଳା ଦେଖେଇବି ବୋଲି କହିଥିଲି ନା, ଏଠି ଦେଖନ୍ତୁ ପୂଜା କରୁଛନ୍ତି। ଆଉ କିଛି ଆସିକି ଯେଉଁମାନେ କି କେବଳ ଅଣ୍ଡା ନ ପକେଇକି ଯେଉଁମାନେ ପୂଜା କରନ୍ତି, ସେଇଟା ଏଇ ଗୋଟିଏ ହିଁ ବିଳା ଅଛି ମନ୍ଦିର ଭିତରେ। ଆଗରୁ କିନ୍ତୁ ଯଦି ଯିଏ ଜାଣିଥିବେ, ସେମାନେ ବୋଧେ ଜାଣିଥିବେ ଯେ ମନ୍ଦିର ନିକଟରେ ଏଇ ସବୁ ଯେଉଁ ଜାଗା ଦେଖୁଛନ୍ତି ନା, ଏଇ ଯେଉଁ ମନ୍ଦିର ସବୁ ହେଇଛି, ତାରିଣୀ ମନ୍ଦିର କିମ୍ବା ସେପଟକୁ ଯେଉଁ ରାନ୍ଧିବା ଜାଗା ବି ଅଛି, ସେପଟ ସବୁଆଡ଼େ ବିଳା ଗୁଡ଼ିକ ଥିଲା। ତ ସେସବୁ ଯାକ ବର୍ତ୍ତମାନ ତ ନାହିଁ, ମନ୍ଦିର କିଛି ନୂଆ ଜାଗା ସବୁ ଇଏରେ କରାଯାଇଛି। ତ କେବଳ ଏ ଗୋଟିଏ ବିଳା ଅଛି ସେଠି, ଯେଉଁମାନେ ଅଣ୍ଡା ପକାନ୍ତି ନାହିଁ ସେଠି ଆସିକି ପୂଜା କରନ୍ତି। ଆଉ ଏଇଠି ଦେଖିଲେ ଆପଣ ତାରିଣୀ ମାଆଙ୍କର ଦର୍ଶନ କଲେ। ଆଉ ଆପଣଙ୍କୁ ତ ଆଗରୁ ବି ଦେଖେଇଛି ଏଇଟା, ତ ଦେଖନ୍ତୁ। ଆଉ ତାହେଲେ ମୋ ସହ ଆପଣ ଭକ୍ତିର ମାହୋଲଟାକୁ ଏହସାସ ମାନେ ଫିଲ୍ କରନ୍ତୁ। ତାହେଲେ ଚାଲିଲି, ସବୁକିଛି ପୂଜା ସବୁ ସରିଲା। ଆଉ ମୁଁ ଯିବା ସମୟରେ ଏଇଟା ଆପଣ ଭାବୁଥିବେ କି ଭିଡ଼ିଓ, ଆଜିର ଭିଡ଼ିଓଟି କିଏ କରୁଛି ସୁଟିଂ, ତାହେଲେ ଆପଣଙ୍କୁ କହିଦେବାକୁ ଚାହୁଁଛି କି ମୋ ଭାଇର ପୁଅ ଯିଏକି ମୋ ସକାଶେ ଆଜି ମୋ ସହ ଆସିଛି। ଆଉ ମୋ ସାନ ପୁଅ ତ ସେ ସ୍କୁଲ ଯାଇଛି, ତାର ଯେହେତୁ ଛୁଟି ନାହିଁ, ତ ସେଥିପାଇଁ ସେ ମୋର ଆଜି ମାନେ ସାଥୀ ହେଇଛି କହିଲେ ଚଳେ। ସେମିତି ତ କହିହେବନି, କାହିଁକିନା ସିଏ ପୂଜା ପାଇଁ ମଧ୍ୟ ଆସିଛି। ତ ଦେଖନ୍ତୁ ଭ୍ୟୁ ଗୁଡ଼ିକ ଆପଣଙ୍କୁ ମୋ ସାଇଡ଼୍ ଯେଉଁ ରାସ୍ତା ଅଛି, ଯେଉଁ ପଟେ ମୁଁ ଯାଏ, ତ ସେଇ ସାଇଡ଼୍ରେ ଯେତିକି ସବୁ ସିନ୍ ଅଛି ନା, ଆପଣଙ୍କୁ ଦେଖାଉଛି। କେମିତି ଲାଗିଲା ଏ ଭ୍ୟୁଟି ଆପଣ ନିଶ୍ଚିତ କହିବେ କମେଣ୍ଟ କରିକି। ଏଠି ଦେଖନ୍ତୁ ବଗଟିଏ ଅଛି ପାଣି ମଧ୍ୟରେ, କାଳେ ସେ ମାଛ ଖୋଜୁଥିବ କି କେଜାଣି, କାର୍ତ୍ତିକ ମାସ। ଆଉ ଦେଖନ୍ତୁ ଏଇସବୁ ଯାକ ଗଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା।
ଆସିଗଲି।
ଆଜି ଆମ ଘର ସାମ୍ନାରେ ଗାଡ଼ିଟି ରହିନି, ତାର ସ୍କୁଲ ଭ୍ୟାନ୍ ଯେଉଁଟାକି ଆପଣ ଦେଖିପାରୁଥିବେ ୟେଲୋ କଲର୍ ଦେଖାଯାଉଛି, ସେ ଆଗକୁ ଟିକେ ନେଇକି ସେଇଠି ଓହ୍ଲେଇ ଯାଉଛନ୍ତି ପିଲାମାନେ। ଆଉ ପୁଅ ବି ଆସୁଛି ଓହ୍ଲେଇକି, ବହୁତ ହି ଟାୟାର୍ଡ଼ ହେଇକି ଅଛି ଲାଗୁଛି ତ, ମାନେ ଏଇ ଯେଉଁ ଖରା ହେଉଛି ନା, ଆପଣ ଜାଣିପାରୁନଥିବେ, କିନ୍ତୁ ବହୁତ ଜୋରରେ ଖରାଟି ଆଜି ହେଉଛି।
ଏଇଠି ସାମ୍ନାରେ ଚାଷ କରୁଛନ୍ତି, ସେ ଚନ୍ଦନ କରୁଛନ୍ତି, ସାନ ଭଲ ଲାଗୁଛି।
କାହାର ବି ମୁଁ ଜାଣିନି।
ତାହେଲେ ଭିଡ଼ିଓଟିକୁ ମାନେ ପସନ୍ଦ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗସାଥି, ରିଲେଟିଭ୍ସ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କର ସଜେସନ୍ ମୋତେ ନିହାତି ଦରକାର। ତାହେଲେ ରହିଲି, good bye to everyone.